ପର୍ଯ୍ୟନ୍ତ ମୋ କୋଳକୁ ଫେରିଲ ନାହିଁ। ଫେରି ଆସରେ ଲବକୁଶ, ମୋ କୋଳକୁ ଫେରି ଆସ ଲବକୁଶ। ଲବକୁଶ। ପୁତ୍ରଙ୍କ ବିଳମ୍ବ ବେଳ ଦେଖିଣ ଜାନକୀ, ବନ ମଧ୍ୟେ ଆଖି ତାଙ୍କ ରହିଯାଏ ଲାଖି ଯେ।
ଏ ସମୟେ ଲବ
କୁଶ ପ୍ରବେଶ ହୋଇଲେ ମାତାଙ୍କ ଚରଣ ତଳେ ନମସ୍କାର କଲେ।
ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାର ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କରିରି ସୁଖୀ ଅଛି ବଦନ, କ୍ରୋଧରେ ତୁମର ନୟନ ଦିଶୁଛି ରକ୍ତବର୍ଣ୍ଣ।
ବୋଲନ୍ତି ଦୁଇ ନନ୍ଦନ, ଶୁଣ ଆଗ ମାତା, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ
ଅଶୋକ ମଣ୍ଡିତ
ମହାଦର୍ପେ
ଛାଡ଼ିଥିଲା
ଅମରର ବନ। ତପବନେ
ଦେଖି ତାକୁ କରିଲୁ ବନ୍ଧନ, ଆମ୍ଭ ସଙ୍ଗେ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମ୍ଭେ ଦୁହେଁ ଦେଲୁ ତାକୁ ମହିରେ ଲଟାଇ।
ଆଣିଛୁ ତାର ଏହି ରତନ ମୁକୁଟ।
ଆବର ଭୂତ ଯିବା ଦେଖ କର୍ଣ୍ଣାଟ।
କି ପିତାଙ୍କୁ ରଣୀ କଲ ନିଧନ। ଜନ୍ମିଥିଲ କିରି ମୁକୁଳି ପିତା ବଧିବା ପାଇଁ। ସ୍ୱାମୀ ଅନାଥିନୀ କରା ଇଲରି ମନ୍ଦ ପାଞ୍ଚି ଭାଇ।
ମା
ରାଣ୍ଡ କରି ଦାଣ୍ଡି ବୁଲାଇ ବାକୁ କହଲଏ କାଣ୍ଡ। ଇ ଦୁର୍ବୁଦ୍ଧି କି ଦେଲାରି ଶୁଣି ଭ୍ରମେ ମୋ ମୁଣ୍ଡ।
ନା ମା।
ସରିଗଲାଣି ତ ଆଜିଠୁ ସବୁ ଆଶା ଭରସା। ଆଜିଠୁ ହୋଇବ ଧନରେ ତୁମେ ଭଗାରି ହସା। ବନ୍ଧାଇ କରୁ କ୍ରନ୍ଦନ ରେ ପବନ ନନ୍ଦନ, ତୁହି ଥାଉ ଥାଉ ମୋ ପତି ରଣେଲେ ନିଧନ। ସାତ ସମୁଦ୍ରକୁ ଡେଇଣ ଯାଇଥିଲୁ ତୁ ଲଙ୍କା, ଆଜି ବାଳକେ ତୋ ବଳ କରିଦେଲେ କି ବଙ୍କା। ଚାଲ ମତେ ଶୀଘ୍ର ନେଣ ସେହି ରଣ ସ୍ଥଳକୁ, ନେତ୍ର ଭରି ଥରେ ଦେଖିବି